ଛତିଆ ସମାଜସେବୀ ସଂଗଠନ ପରିବାର ପାଇଁ ବଡ଼ଚଣା ମାଟି ଆଜି ଗର୍ବିତ। ବାତ୍ୟା ହଉ କି ବନ୍ୟା କିମ୍ବା ଦୁର୍ଘଟଣା, ସବୁବେଳେ ସବୁ ସମୟରେ ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥାଏ ଛତିଆ ସମାଜସେବୀ ସଂଗଠନ। ଠିକ୍ ସେହିପରି ସମ୍ଭାବ୍ୟ ବାତ୍ୟା ଦାନାରେ ଘରଦ୍ୱାର ଛାଡ଼ି ଆଶ୍ରୟ ନେଇଥିବା ଅସହାୟ ଓ ଭୋକିଲା ଲୋକଙ୍କ ପେଟର କୋହକୁ ଦୂର କରିବା ପାଇଁ ଆଗକୁ ଆସିଲା ଛତିଆ ସମାଜସେବୀ ସଂଗଠନ ପରିବାର ସଦସ୍ୟଗଣ। ଯେଉଁଠି ବାତ୍ୟା ଦାନା ତାଣ୍ଡବ ରଚିଥିଲା, ସେହି ଜାଗା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପେଣ୍ଠସ୍ଥଳୀ ଓ ଗୁପ୍ତି ସ୍ଥାନରେ ଲୋକମାନଙ୍କୁ ଛତିଆ ସମାଜସେବୀ ସଂଗଠନ ପରିବାର ପକ୍ଷରୁ ଯଥାସମ୍ଭବ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ ଅସହାୟ ପରିବାରମାନଙ୍କ ଦୁଃଖରେ ସହ ଭାଗିଦାର ହେବା, ସେମାନଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଥିଲେ। ଛତିଆ ସମାଜସେବୀ ସଂଗଠନ ପରିବାରର ମୁଖ୍ୟ ସଭାପତି ସୌମ୍ୟ ରଞ୍ଜନ ବେହେରା, ଉପସଭାପତି ନୃସିଂହ ଚରଣ ରାଉତ, କୋଷାଧ୍ୟକ୍ଷ ରଞ୍ଜନ କୁମାର ସିଂ, ଜିତେନ୍ଦ୍ର କୁମାର ସାହୁ, ଆଦିତ୍ୟ ଶଙ୍କର ଷେଣ୍ଢ, କଳ୍ପତରୁ ସାହୁ, ଭବାନୀ ଶଙ୍କର ସାହୁ, ସନ୍ତୋଷ କୁମାର ପ୍ରଧାନ, ନିରଞ୍ଜନ ବେହେରା, ଶିଶିର ରାଉତ, ରଶ୍ମି ରଞ୍ଜନ ବେହେରା, ହୃଷିକେଶ ପୃଷ୍ଟି, ଶଙ୍କର ବେହେରା, ଅଭିରାମ ନାଥ, ରାଜୁ ସାହୁ, ଅଜିତ ନାଥ, ମାନସ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଂଗଠନର ସଦସ୍ୟମାନଙ୍କ ମଧ୍ୟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଏହିଭଳି ଦୃଢ଼ ଇଚ୍ଛା ଶକ୍ତି କରିଥିଲେ ଆଗାମୀ ଦିନରେ ଛତିଆ ସମାଜ ସେବୀ ସଂଗଠନ ବହୁ ସୁନାମ ହାସଲ କରିପାରିବ। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।